ଆମେ ଏଥରକ ଲଢ଼ିବୁ ଓଡ଼ିଶାବାସୀଙ୍କର ସମର୍ଥନରେ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏଥର ଲଢ଼େଇ ହେବ। ଏବଂ କେବଳ ଯେ କେନ୍ଦ୍ରରେ ଆମ ସରକାର ଅଛି ବୋଲି ଆମେ କୌଣସି ସରକାରୀ ସଂସ୍ଥାକୁ ଆଣିକି ଏଠି କାହା ବିରୁଦ୍ଧରେ ଲଗେଇବା, ଏଇଟା ଆଦୌ ସମୀଚୀନ ନୁହେଁ। ୟାକୁ ମଧ୍ୟ ସୁପ୍ରିମକୋର୍ଟ ବହୁତ ସମୟରେ ତା ଉପରେ ନଜର ରଖିଛନ୍ତି।
ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଦର୍ଶକ ବନ୍ଧୁ, ଆଗକୁ 24 ନିର୍ବାଚନ ଅଛି। ଏହା ପୂର୍ବରୁ ପ୍ରତ୍ୟେକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ ଆରମ୍ଭ କରିଦେଲେଣି। ବିଜେପିର ରଣନୀତି କିଭଳି ରହିବ, ଲଢ଼ିବେ ନା ଯୋଡ଼ିବେ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ଯତୀନ ମହାନ୍ତି। ସାର୍, ଆପଣଙ୍କୁ ସ୍ୱତନ୍ତ୍ର ସ୍ୱାଗତ କରୁଛି।
ନମସ୍କାର। ଆପଣଙ୍କର ଆଜି କାର୍ଯ୍ୟକ୍ରମରେ ଯେଉଁ ଆପଣ ପ୍ରଶ୍ନ ରଖିଛନ୍ତି ଯେ ଲଢ଼ିବୁ ନା ଯୋଡ଼ିବୁ, ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି ଯେ 2009 ମସିହାରେ ଆମର ଯେଉଁ ଆଲାଏନ୍ସ ଥିଲା, ସେ ଆଲାଏନ୍ସ 2009 ମସିହାରେ ଶେଷ ହୋଇଗଲା। ତାପରେ 14 ଏବଂ 19 ଦୁଇଟା ନିର୍ବାଚନ ସରିଲାଣି। ସିଏ ତ ଆଲାଏନ୍ସ ବା ଯୋଡ଼ିବା ଯେଉଁ ଆପଣଙ୍କ କଥା କହୁଛନ୍ତି, ସିଏ ପ୍ରାୟ ଐତିହାସିକ ଯୁଗର କଥା ହେଇଗଲାଣି। ଆମ ପାଇଁ ସେ ଇତିହାସ ହେଇଗଲାଣି, ସେ ପ୍ରଶ୍ନ ଆଉ ନାହିଁ। ବର୍ତ୍ତମାନ ହେଉଛି ଯେ ଯେଉଁଭଳି ଭାବରେ ଆମେ ଗତ 10 ବର୍ଷ ଧରି ଏ ସରକାରର ଅପାରଗତା ବିରୁଦ୍ଧରେ, ଏ ସରକାରର କୁଶାସନ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ ଅନ୍ୟାୟ, ତା ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିଛୁ ଏବଂ ଲଢ଼ିଛୁ, ଏଥିରେ ଆଉ କୌଣସି ପ୍ରକାରରେ ତାଙ୍କ ସହିତ କୌଣସି ମାତ୍ରାରେ ବି ଯୋଡ଼ିବାର ସମ୍ଭାବନା ନାହିଁ। ତେଣୁ ଆମେ ଏଥରକ ଲଢ଼ିବୁ ଓଡ଼ିଶାବାସୀଙ୍କର ସମର୍ଥନରେ, ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏଥର ଲଢ଼େଇ ହେବ ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଏଥର ଓଡ଼ିଶାବାସୀ ସମର୍ଥନ କରିବେ, ଏକଥା ଆମ ବିଶ୍ୱାସ ପୁରା ଅଛି।
ଠିକ୍ ଅଛି ସାର୍, ଆଗାମୀ 24 ନିର୍ବାଚନ ଅଛି, ତା ପୂର୍ବରୁ କିଭଳି ପ୍ରସ୍ତୁତ ରହିବ, ବିରୋଧୀଙ୍କ ପାଇଁ ଆପଣଙ୍କର କିଭଳି ପ୍ରସ୍ତୁତ ରଣନୀତି ମଧ୍ୟ ରହିବ ଏ ସମ୍ପର୍କରେ?
ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ଗତ 10 ବର୍ଷ ଧରିକି ଲଗାତାର ଭାବରେ ଯେଉଁଭଳି ଭାବରେ ସରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ କ୍ରମାଗତ ଭାବରେ ତାକୁ ଉପେକ୍ଷା କରିଚାଲିଛନ୍ତି ଏବଂ ଜନସାଧାରଣଙ୍କର ସ୍ୱରକୁ ଜନସାଧାରଣଙ୍କର ପ୍ରତିନିଧି ମାନଙ୍କଠୁ ଦୂରେଇ ରଖିଛନ୍ତି। ମୁଁ ଆଉ କ'ଣ କହିବାକୁ ଚାହୁଁଛି, ଆପଣ ବୁଝିପାରୁଥିବେ। ଜନପ୍ରତିନିଧିମାନେ ଆଜି ଯେଉଁଭଳି ଭାବରେ ଅପାରଗ ହୋଇଯାଇଛନ୍ତି, ମୁଁ କହିବାକୁ ଗଲେ ନପୁଂସକ ହୋଇଯାଇଛନ୍ତି, ସେ ପରିସ୍ଥିତିରେ କିଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଏ ଓଡ଼ିଶାବାସୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି, ୟା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ଏ କଥାକୁ ନେଇକି ଏଥର ଆମେ ଯିବୁ ଜନତାଙ୍କ ପାଖକୁ। ଜନତା କିଭଳି ଭାବରେ ଲାଞ୍ଛିତ ହୋଇଛନ୍ତି, ଜନତା କିଭଳି ଭାବରେ ଉପେକ୍ଷିତ ହୋଇଛନ୍ତି, ତାଙ୍କର ସ୍ୱାର୍ଥ କିଭଳି ଭାବରେ ହନନ ହେଇଛି, ଏସବୁ କଥାକୁ ଆମେ ଏଥର ଜନସାଧାରଣଙ୍କ ପାଖରେ ଉତ୍ଥାପନ କରିବୁ।
ସାର୍, ଆଉ ଗୋଟେ କଥା ଜାଣିବାକୁ ମୁଁ, ବିରୋଧୀ ମେଣ୍ଟ ଏବଂ ଏନ୍ଡିଏକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏନ୍ଡିଏ କାଲି ଆମର ମାନନୀୟ ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବକ୍ତବ୍ୟ ଆପଣ ଶୁଣିଥିବେ, ଯେଉଁଥିରେ ସେ କହିଛନ୍ତି ଯେ ଇଏ ଯେଉଁ ଇଣ୍ଡିଆ ବୋଲି ଯାହାକୁ ସେ ଆଜି ବା ବିରୋଧୀ ଦଳଙ୍କ ମେଣ୍ଟ ହେଇଛି, ଇଏ ଗୋଟେ ଅନହୋଲି ଆଲାଏନ୍ସ, ସବୁ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିଗ୍ରସ୍ତ ନେତାମାନଙ୍କର ଗୋଟେ ଜମାବଡ଼ା ହେଇଛି, ଯେଉଁମାନଙ୍କୁ କି ଗତ 10 ବର୍ଷ ଭିତରେ ସୁଯୋଗ ମିଳିନାହିଁ ଯେ ଆଉ ଥରେ ଭାରତକୁ ଲୁଣ୍ଠନ କରିବା ପାଇଁ ବା ଭାରତବାସୀଙ୍କର ଭାଗ୍ୟକୁ ଲୁଣ୍ଠନ କରିବା ପାଇଁ। ତେଣୁ ସେମାନେ ଛଟପଟ ହେଉଛନ୍ତି ଯେ କିଭଳି ଭାବରେ ଏ ସରକାରକୁ ନ ହଟେଇଲେ ସେମାନେ ତାଙ୍କ ହାତରୁ ପଇସା ପତ୍ର ସରିଗଲାଣି, ସେମାନେ ଆଉ ଆଗାମୀ ଦିନରେ ତାଙ୍କୁ ତାଙ୍କ ଭବିଷ୍ୟତ ଦେଖାଯାଉ ନାହିଁ ଏବଂ ସେମାନଙ୍କର ପାର୍ଟି ଭିତରେ ମଧ୍ୟ ଲୋକ ଭାଙ୍ଗିବା ଆରମ୍ଭ କଲେଣି। ତେଣୁ ଏଭଳି ଭାବରେ ଜନସାଧାରଣଙ୍କର ବିଶ୍ୱାସକୁ ହରାଇ ବସିଥିବା କିଛି ପାର୍ଟି, ଦୁର୍ନୀତିଗ୍ରସ୍ତ ପାର୍ଟି, ପରିବାର ଏବଂ ବଂଶବାଦରେ ବିଶ୍ୱାସ କରୁଥିବା ପାର୍ଟି ସାଙ୍ଗରେ ମିଶିକି ଆଜି ଗୋଟିଏ ଦଳ, ଯିଏକି ଗତ ନିରବଚ୍ଛିନ୍ନ ଭାବରେ 10 ବର୍ଷ ଧରିକି ଜନସାଧାରଣଙ୍କ ସେବା କରିଚାଲିଛି ଏବଂ ଭାରତକୁ ଆଜି ବିଶ୍ୱଗୁରୁର ସ୍ଥାନରେ ପ୍ରତିପାଦିତ କରିବାକୁ ଚାହୁଁଛି ଏବଂ ଅବସ୍ଥାପିତ କରିବାକୁ ଲାଗି ପଡ଼ିଛି, ସେଭଳି ଭାବରେ ଯେଉଁ ପାର୍ଟିକୁ ସେମାନେ ହରାଇବାକୁ ଆଜି ତାଙ୍କର ଗୋଟେ ମସୁଧା ଚଲାଇଛନ୍ତି, ଏଥିରେ କିନ୍ତୁ ସେ କୌଣସି ପ୍ରକାର ସମର୍ଥନ ପାଇବେ ନାହିଁ। କାରଣ ଆପଣ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ମିଶିଛନ୍ତି, ସେମାନେ ଅଲରେଡ଼ି ଲୋକମାନଙ୍କ ଦ୍ୱାରା ରିଜେକ୍ଟେଡ଼। ଯେମିତି କମ୍ୟୁନିଷ୍ଟ ପାର୍ଟିର ତିନି ଜଣ, ଫରୱାର୍ଡ଼ ବ୍ଲକ, ସିପିଆଇ, ସିପିଏମ୍, ଏମାନଙ୍କର ଆଉ ଅଛି କ'ଣ ବା? ତେଣୁ ସେମାନଙ୍କୁ ନେଇକି ଯେଉଁଭଳି ଭାବରେ ଯେଉଁ ମେଣ୍ଟନ ଗଠନ କରାହେଉଛି, ସେ ଗୋଟେ ଅନହୋଲି ଆଲାଏନ୍ସ, ଗୋଟେ କହିବାକୁ ଗଲେ ଅପବିତ୍ର ଗଠଜୋଡ଼ ସିଏ ଗୋଟେ। ତେଣୁ ସେ ଅପବିତ୍ରତାର କାରଣ ହେଲା ଯେ ତାଙ୍କ ଭିତରେ ଯେଉଁ ତାଙ୍କର ଭ୍ରଷ୍ଟାଚାର, ତାଙ୍କର ଦୁର୍ନୀତି ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାରର ଅପକର୍ମ ରହିଛି, ସେ ଅପକର୍ମକୁ ଘୋଡ଼େଇବା ପାଇଁ ଆଜି ସେମାନେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏକାଠି ହେଇଛନ୍ତି।
ସାର୍, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ରାଜ୍ୟରେ ବିଜେପିର ପରିସ୍ଥିତି ଶୋଚନୀୟ, କାହିଁକିନା ତାର ସାଜସଜ୍ଜା, ବିଜେଡ଼ିର ପ୍ରସ୍ତୁତି ବୈଠକ ଦେଖିଲା ବେଳକୁ ଲାଗୁଛି ବିଜେପି ପଛରେ ପଡ଼ିଯାଇଛି, ଏମିତି କିଛି ଲାଗୁଛି?
ନାଇଁ, ସେମିତି ବିଲକୁଲ ମୁଁ ଆଦୌ ତାହା ଗ୍ରହଣ କରିବାକୁ। ଆମର ବୁଥ ସଶକ୍ତିକରଣ ଅଭିଯାନ ଚାଲିଥିଲା, ଏବେ ବି ସଶକ୍ତିକରଣ ଅଭିଯାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଆମର ଜନସମ୍ପର୍କ ଅଭିଯାନ ଚାଲିଛି। ଦୁଆର ଦୁଆର ବୁଲି ଜନସାଧାରଣଙ୍କୁ ମୋଦିଜୀଙ୍କ 10 ବର୍ଷର ଆଚିଭମେଣ୍ଟ ତା ଭିତରେ ଆମେ କହୁଛୁ। ତା ସହିତ ଭାରତୀୟ ଜନତା ପାର୍ଟିର ବିଶ୍ୱାସ, ଭାରତୀୟ ଜନତା ପାର୍ଟିର ଅନ୍ୟ ରାଜ୍ୟମାନଙ୍କଠୁ ଆରମ୍ଭ କରିକି କିଭଳି ଭାବରେ ସୁଶାସନର ମଡ଼େଲ ତିଆରି କରିଛି, ତାକୁ ମଧ୍ୟ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛୁ। ଏବଂ ଆଗାମୀ ଦିନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କର ସେବା କରିପାରିବ, ଆମର ଏଜେଣ୍ଡା ଯାହା ଅଛି ଆମେ ତାକୁ ମଧ୍ୟ ଲୋକଙ୍କ ପାଖକୁ ନେଉଛୁ। ଏବଂ ଖାସ୍ କରିକି ଏ ସରକାର କିଭଳି ଭାବରେ ଲୋକମାନଙ୍କୁ କ୍ରମାଗତ ଭାବରେ 2009 ପରଠାରୁ, 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଯେହେତୁ ପାର୍ଟନରସିପ୍ରେ ଥିଲା, ଆମେ ଆମ ଆଲାଏନ୍ସରେ ଥିଲୁ, ଗୋଟେ ପ୍ରକାର ଅଙ୍କୁଶ ଥିଲା। କିନ୍ତୁ ତା ପରଠାରୁ ଲଗାତାର ଭାବରେ 10 ବର୍ଷ ଧରିକି କିଭଳି ଭାବରେ ଗୋଟେ ପ୍ରକାର ଲୋକମାନଙ୍କୁ ଲାଞ୍ଛିତ କରି ଚାଲିଛି, ତାର ମଧ୍ୟ ଆମେ ଲୋକଙ୍କୁ ଉଜାଗର କରୁଛୁ। ସେ ଘର ବିଷୟ ହେଉ, ସେ ଚିଟ୍ଫଣ୍ଡର ବିଷୟ ହେଉ ବା ସେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ନାରୀ ସୁରକ୍ଷାର ବିଷୟ ହେଉ, ଯେଉଁ ଯେଉଁ ପ୍ରୋଜେକ୍ଟରେ ଆପଣ ହାତ ମାରିବେ, ସବୁ ଜାଗାରେ କୌଣସି ନା କୌଣସି ଉପାୟରେ ଦଳ ଆଜି ତାର ଲୋକମାନଙ୍କ ପାଖରେ ସେ ଅପେକ୍ଷାକୃତ ଭାବରେ ଯେଉଁ କହିବାକୁ ଗଲେ ନା ଦୁର୍ନୀତିଗ୍ରସ୍ତ ଭାବରେ ପ୍ରମାଣିତ ହେଇଛି।
ଆମର ଶେଷ ପ୍ରଶ୍ନ ଆମେ ଜାଣିବାକୁ ଚାହିଁବୁ, ରାଜ୍ୟରେ ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ସବୁ ହେଉଛି, ଯଦି କହିବା ଆମେ ବେଆଇନ ଅର୍ଥ ଉପାର୍ଜନ ବି କରାଯାଉଛି, କିନ୍ତୁ ତାପରେ ଅନ୍ୟ ରାଜ୍ୟରେ ଆପଣ ଦେଖିବେ ସିବିଆଇ, ଇଡି ସକ୍ରିୟ ରହୁଛନ୍ତି, କିନ୍ତୁ ଆମ ରାଜ୍ୟରେ କ'ଣ ପାଇଁ ସିବିଆଇ ପ୍ରକୃତରେ ସକ୍ରିୟ ରହୁନା?
ଦେଖନ୍ତୁ, ସିବିଆଇ ଆଉ ଇଡି ଇଏ ହେଉଛନ୍ତି ଦୁଇଟି ସ୍ୱାଧୀନ ସଂସ୍ଥା, ଅଟୋନମସ୍ ଅର୍ଗାନାଇଜେସନ୍ସ। ସେମାନେ କାହାକୁ ରେଡ୍ କରିବେ ବା କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ ଏବଂ କାର୍ଯ୍ୟାନୁଷ୍ଠାନର ଆଧାର କ'ଣ ହେବ ଏବଂ କାର୍ଯ୍ୟାନୁଷ୍ଠାନ କରିବା ପୂର୍ବରୁ ତାଙ୍କ ପାଖରେ କ'ଣ ପ୍ରମାଣିତ ଅଛି, ତାକୁ ନେଇକି ସେମାନେ ତାଙ୍କ ତାଙ୍କ ନିଜର କାର୍ଯ୍ୟକ୍ରମ କରନ୍ତି। କେବଳ ଯେ କେନ୍ଦ୍ରରେ ଆମ ସରକାର ଅଛି ବୋଲି ଆମେ କୌଣସି ସରକାରୀ ସଂସ୍ଥାକୁ ଆଣିକି ଏଠି କାହା ବିରୁଦ୍ଧରେ ଲଗେଇବା, ଏଇଟା ଆଦୌ ସମୀଚୀନ ନୁହେଁ। ୟାକୁ ମଧ୍ୟ ସୁପ୍ରିମକୋର୍ଟ ବହୁତ ସମୟରେ ତା ଉପରେ ନଜର ରଖିଛନ୍ତି। ତେଣୁ ସିଏ କାହା ବିରୁଦ୍ଧରେ ଆକ୍ସନ୍ ନେବେ, କାହା ବିରୁଦ୍ଧରେ କେତେ ମାତ୍ରାରେ ଆକ୍ସନ୍ ନେବେ, ସେଟା ତାଙ୍କର ବିଷୟ। ଏବେ ଆପଣ ଜାଣିଥିବେ, ଏବେ IT ଡିପାର୍ଟମେଣ୍ଟରୁ ଗୋଟେ ବଡ଼ ରେଡ୍ ହେଇଥିଲା। ଏଭଳି ଭାବରେ ସିବିଆଇର ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି ଯେଉଁ ଚିଟ୍ଫଣ୍ଡ ମାମଲାରେ। ସେଇଭଳି ଭାବରେ ଇଡି ମଧ୍ୟ ସେ ଯେଉଁ ଅର୍ଚ୍ଚନା ନାଗ କେସ୍ରେ ସେମାନେ ମଧ୍ୟ ଟ୍ରେଲ୍ କରୁଛନ୍ତି। ତେଣୁ ସେମାନେ ତାଙ୍କ କାମ କରୁଛନ୍ତି ଏବଂ ଯେଉଁ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେଉଁ ସମୟରେ ହେବ, ସେ କଥା ସେମାନେ ନିଷ୍ପତ୍ତି କରିବେ। ସେଥିରେ ଆମ ଭାରତୀୟ ଜନତା ପାର୍ଟିର କିଛି କହିବାର ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ସେଥିରୁ ତାକୁ ନେଇକି ରାଜନୀତି ମଧ୍ୟ କରିବାର ନାହିଁ।
ଆଉ କଥା ଯଦି କହିବା, ଆଗାମୀ ନିର୍ବାଚନରେ ଆପଣଙ୍କର ଦଳ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବେ ଆଉ ଜନତାଙ୍କର କିଭଳି ସେବା ଆଗାମୀ 24 ନିର୍ବାଚନ ପାଇଁ କରାଯିବ?
ଦେଖନ୍ତୁ, ଗୋଟେ ହେଉଛି ଯେ ମୁଁ ଆଉ ଟିକେ ଆଗରୁ କହିଲି ଯେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଯେଉଁ ସାଙ୍ଗଠନିକ ରଚନା ଅଛି, ସେ ରଚନାକୁ ଆଜି ସୁଦୃଢ଼ କରିଛୁ। ଆମର ବୁଥ୍ ପର୍ଯ୍ୟନ୍ତ ଆମେ ବୁଥର କମିଟି ଗଠନଠୁ ଆରମ୍ଭ କରିକି ଏବଂ ରାଜ୍ୟସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ଯେଉଁ ସାଙ୍ଗଠନିକ ରଚନା, ସେ ରଚନା ସମ୍ପୂର୍ଣ୍ଣ ଭାବେ ଆଜି ଶେଷ ସୁଦୃଢ଼ୀକରଣ ହେଇଛି। ତା ସହିତ ଆମେ ଜନସାଧାରଣଙ୍କ ପାଖକୁ ଯିବା ପାଇଁ ଯେଉଁ ଇଏ ଜନସମ୍ପର୍କ ଅଭିଯାନ, ତା ମଧ୍ୟ ଚାଲୁ ରଖିଛୁ। ଆମର ଅନେକ ନେତୃତ୍ୱବର୍ଗଙ୍କ ମଧ୍ୟ ଏଠି ପ୍ରବାସ ହେଉଛି ବା ତାଙ୍କର କାର୍ଯ୍ୟକ୍ରମ ହେଉଛି। ତା ସହିତ ମୋଦିଙ୍କର ଯେଉଁ ଗତ 9 ବର୍ଷର ବିଭିନ୍ନ ପ୍ରକାର ଆଚିଭମେଣ୍ଟସ୍ ଅଛି, ଅନେକ ପ୍ରକାର ଆଚିଭମେଣ୍ଟସ୍ ଅଛି, ତାକୁ ମଧ୍ୟ ଲୋକମାନଙ୍କ ପାଖରେ ଆମେ ପହଞ୍ଚାଉଛୁ ଏବଂ ସେଥିପାଇଁ ଗୋଟେ ଜନଜାଗରଣ ମଧ୍ୟ ସୃଷ୍ଟି ହେଉଛି। ତେଣୁ ଏସବୁକୁ ଦେଖିଲେ ଗତ 9 ବର୍ଷର ଗୋଟେ ସୁଶାସନ, ତା ସହିତ ଜନସାଧାରଣଙ୍କର ଏ ସରକାର ପ୍ରତି ଅବିଶ୍ୱାସ ବା ଏ ସରକାର ପ୍ରତି ତାଙ୍କର ଯେଉଁ ଆସ୍ଥା ଉଠିଗଲାଣି, ୟାର ଗୋଟେ ମୂଳ ପ୍ରଭାବ ଆମ ଉପରେ ପଡ଼ିବ ଏବଂ ଆମର ଏଥର ଭୋଟରେ ନିଶ୍ଚିତ ଭାବରେ ଆମେ ଏଥର ବହୁତ ଭଲ କରିକି ସରକାର ଆସିବ ଆମର ନିଶ୍ଚିତ ପ୍ରାୟ, ଏକଥା ମୁଁ କହିପାରିବି।
ଯାହା ହଉ, ଧନ୍ୟବାଦ ସାର୍, ଆମ ସହିତ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଅନେକ ବହୁମୂଲ୍ୟ କଥା ମଧ୍ୟ କହିଲେ, ଯାହାକି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଶୁଣିଲେ। ଆଗାମୀ ଦିନରେ ଆପଣଙ୍କର 24 ନିର୍ବାଚନକୁ ନେଇ ନୂଆ ଅତିଥିଙ୍କ ସହିତ ଆମେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।